ସାରୁଅ ଜମି କେଳେଙ୍କାରୀ ବିରୋଧରେ ବିକ୍ଷୋଭ। ରାଜଧାନୀରେ ଆଦିବାସୀ ସଂଗଠନ କଲେ ବିରୋଧ ପ୍ରଦର୍ଶନ। ନିରୀହ ଦଳିତ ଆଦିବାସୀଙ୍କ ସହିତ ବୈଜୟନ୍ତ ପଣ୍ଡା ବିଶ୍ୱାସ ଘାତକତା କରିଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଆଦିବାସୀଙ୍କ ଜମି ଫେରାଇବା ଦାବିରେ ଆଦିବାସୀ ସଂଗଠନ ପକ୍ଷରୁ ପ୍ରତିବାଦ ହୋଇଛି। ଆନ୍ଦୋଳନକାରୀମାନେ ବୈଜୟନ୍ତଙ୍କ ବିରୋଧୀ ନାରା ଦେଇଛନ୍ତି। ତେବେ ବୈଜୟନ୍ତ ପଣ୍ଡାଙ୍କୁ ଶୀଘ୍ର ଗିରଫ କରିବା ନେଇ ଦାବି କରିଛି ଦଳିତ ଓ ଆଦିବାସୀ ମହାମଞ୍ଚ। ବୈଜୟନ୍ତଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିରୋଧ ତେଜିବାରେ ଲାଗିଛି ବର୍ତ୍ତମାନ ସମୟରେ, ଯେଉଁଠି ଦଳିତ ଆଦିବାସୀ ମହାମଞ୍ଚ ଗିରଫ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ଦାବି କରିଛନ୍ତି। ଆଦିବାସୀଙ୍କ ଜମି ଫେରାଇ ଦେବା ଦାବିରେ ଆନ୍ଦୋଳନ କରାଯାଇଛି। ଜୋର ଧରିଛି ବୈଜୟନ୍ତ ପଣ୍ଡାଙ୍କୁ ଗିରଫ ଦାବି। ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ଏବଂ ଦଳିତ ମହାସଂଘ। ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦେଖିପାରୁଛନ୍ତି ସେ ଚିତ୍ର, ଯେଭଳି ଭାବେ ନାରାବାଜି ଚାଲିଛି। ଦାବି ରହିଛି କି ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜଙ୍କ ନିକଟକୁ ଯିବାକୁ ଚାହିଁବି। ଅନୁଜ, ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଇଛି, ସେ ଚିତ୍ର ଆମେ ଦେଖିପାରୁଛୁ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବା ପଣ୍ଡା ପରିବାର ବିରୋଧରେ ତାତି ଜୋର ଧରିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ଏବଂ ଦଳିତ ମହାସଂଘ। କଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ କଣ କହୁଛନ୍ତି ସେମାନେ?
ନିଶ୍ଚୟ, ଯଦି ଆମେ ସାରୁଅ ଜମି କଳଙ୍କାରୀ କଥା ଦେଖିବା, ସେ କଥା ଲୁଚିକି ନାହିଁ। ସମସ୍ତେ ଜାଣିସାରିଲେଣି କି କିଭଳି ଭାବରେ ସେଠି ଜମି କେଳେଙ୍କାରୀ ହେଇଛି। ସାଧାରଣ ଲୋକଙ୍କର, ବିଶେଷ କରି ଆଦିବାସୀ ଦଳିତଙ୍କର ଯେଉଁ ଜମି ସେଇଠି ଥିଲା, କିଭଳି ଭାବରେ କେଳେଙ୍କାରୀ କରାଯାଇଛି ବା କବ୍ଜା କରିକି ତାକୁ ନିଜ ଆୟତ୍ତ ଅଣାଯାଇଛି, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ ତା ବିରୋଧରେ ଅନେକ ଦିନ ଧରି ବିକ୍ଷୋଭ ଚାଲିଛି। ଆଉ ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି କିଛି ଆଦିବାସୀ ଓ ଦଳିତ ମଞ୍ଚର କିଛି ବ୍ୟକ୍ତିବିଶେଷ। ସେମାନେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ବିକ୍ଷୋଭ ପ୍ରଦର୍ଶନରେ ସେମାନେ ସିଧାସଳଖ ଭାବରେ ବୈଜୟନ୍ତ ପଣ୍ଡାକୁ ଗିରଫ ମଧ୍ୟ ଦାବି କରୁଛନ୍ତି। ତାଙ୍କ କହିବା କଥା କି ଦଳିତ ଆଦିବାସୀଙ୍କର ଯେଉଁ ସବୁ ଜମି ଥିଲା, ସେସବୁ ଜମିକୁ ହଡପ କରିଦିଆଯାଇଛି ସାରୁଅରେ, ଆଉ ସେଇ ଲୋକଙ୍କର ଜମି ଫେରେଇ ଦିଆଯାଉ ବୋଲିକି ମଧ୍ୟ କୁହାଯାଉଛି। ଆପଣ ଜାଣିଥିବେ କି ଗତ କିଛି ଦିନ ଧରିକି କିଭଳି ଭାବରେ ଜିଲ୍ଲା ପ୍ରଶାସନ ସକ୍ରିୟ ହୋଇଥିଲା, କିଭଳି ଭାବରେ ଯେଉଁମାନେ ଚକ୍ରାନ୍ତ ହେଇଥିଲେ, ସେ ଚକ୍ରାନ୍ତ କରିଥିଲେ ସେଇ ଜାଗାରେ, ସେମାନଙ୍କୁ ମଧ୍ୟ ଗୋଟେ ପରେ ଗୋଟେ ଜଣଙ୍କୁ ଗିରଫ କରାଯାଇଛି। ଆଉ ଏବେ ଆଦିବାସୀ ଜାତି ଲୋକ, ଦଳିତ ଲୋକ ସମସ୍ତେ ଚାହୁଁଛନ୍ତି କି ତାଙ୍କର ଯେଉଁ ଜମି, ତାଙ୍କ ଲୋକଙ୍କର ଯେଉଁ ଜମି ଯାଇଛି, ସେ ଜମି ତାଙ୍କୁ ମିଳୁ, ସେ ଲୋକମାନେ ନ୍ୟାୟ ପାଆନ୍ତୁ ବୋଲିକି ମଧ୍ୟ କହୁଛନ୍ତି। ଆପଣ ଆଜି ଆସିକି ଏଠି ପହଞ୍ଚନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ମୁଖ୍ୟ ଦାବି ଆପଣଙ୍କର ରହୁଛି?
ଆମର ମୁଖ୍ୟ ଦାବି ବର୍ତ୍ତମାନ ବୈଜୟନ୍ତୀ ଯେଉଁ ପଣ୍ଡା ନେଇଛନ୍ତି ଆମର ଆଦିବାସୀ ଦଳିତମାନଙ୍କର ଜମି, ତୁରନ୍ତ ତାଙ୍କୁ ଫେରାଇ ଦିଅନ୍ତୁ। ଯଦି ନ ଫେରାନ୍ତି, ଅତୀତରେ ଅଧିକରୁ ଅଧିକ ଆମର ରାସ୍ତାରେ, ସବୁ ଜିଲ୍ଲାରେ, ସବୁ ଆମର ସଂଗଠନ ଆଦିବାସୀ ମହାସଂଘ ତରଫରୁ ସବୁ ଜାଗାରେ କଲେକ୍ଟର ଅଫିସରେ ଆମର ଘେରାଉ ଧମକ ଦେଇଛୁ ଏବଂ କରିବୁ।
କେମିତି ନିୟମ ରହିଛି କି ଅନୁସୂଚିତ ଜନଜାତି ବା ଆଦିବାସୀଙ୍କ ଜମିକୁ ସାଧାରଣ ଲୋକ କିଣି ପାରିବେନି ବା ନେଇପାରିବେ?
ବାସ୍, ସେଟା ନିୟମ ଅଛି। ନିୟମକୁ ଉଲ୍ଲଂଘନ କରିଛନ୍ତି ଏମାନେ। ମାନେ ଏମାନେ ନିୟମକୁ ମାନୁନାହାନ୍ତି। ଯେହେତୁ ସେମାନେ ସରକାର ବି ଅଛନ୍ତି, କିନ୍ତୁ ନିୟମ ମାନୁନାହାନ୍ତି। ସେମାନେ ଯଦି ମାନିବେନି, ତାହେଲେ ଆମେ କ'ଣ କରିବୁ?
ନିଶ୍ଚୟ, ଯେଭଳି ଭାବରେ ଆପଣ ଶୁଣୁଥିଲେ କି ଯଦି ଲୋକ ନିୟମ ନ ମାନୁଛି, ତା ପାଇଁ ଆଇନ ଅଛି, ତା ପାଇଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସେଇ ଯେଉଁ ଜାଗା ସାରୁଅ କଥା ଆମେ କହୁଛୁ, ସାରୁଅରେ ଯେଉଁ ଜମି କେଳେଙ୍କାରୀ ହେଇଛି, ଅନେକ ଲୋକଙ୍କୁ ଚକ୍ରାନ୍ତ କରିକି ଆଦିବାସୀଙ୍କ ଜମିକୁ ବିକ୍ରି କରାଯାଇଛି ବା ଆଦିବାସୀ ଜମିକୁ ସେ ସଂସ୍ଥା କିଣିଛି, ଓଟିଭି କିଣିଛି, ଆଉ ସେଇ ଜାଗାରେ ଏକ ବଡ଼ ଷ୍ଟୁଡିଓ ହେଇଛି। କେବଳ ସେତିକି ନୁହଁ, ସେଇ ଜାଗାରେ ଯେତିକି ଜମି ହେଇଛି, ଚାରିପଟେ ଏକ ବଡ଼ ପାଚେରୀ ମଧ୍ୟ ବୁଲେଇ ଦିଆଯାଇଛି। ତା ଦ୍ୱାରା ଉପର ଜାଗାରୁ ଯେଉଁ ପାଣି ଆସୁଥିଲା ତଳ ସ୍ତରକୁ, ସେ ପାଣି ଆସିପାରୁନି। ତାହା ମଧ୍ୟ ଓଡ଼ିଶା ଲ୍ୟାଣ୍ଡ ରୁଲ୍ ଯେଉଁ ରହିଛି, ଓଡ଼ିଶା ଲ୍ୟାଣ୍ଡ ରୁଲ୍କୁ ମଧ୍ୟ ଏଇଠି ହତାଦାର କରିଛି, ନିୟମକୁ ଉଲ୍ଲଂଘନ କରାଯାଇଛି। ଆଉ ସ୍ପଷ୍ଟ ଭାବରେ ଆମେ କହିପାରିବା କି ସେ ଏଇ ଘଟଣା ଯେତେବେଳେ ବହୁ ଦିନରୁ ଚାପିକି ରହିଥିଲା, କିନ୍ତୁ ସେଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତା ମଧ୍ୟ ସାମ୍ନାକୁ ଆସିଲା। କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ସେଥିରେ ସମ୍ପୃକ୍ତ, ତା ମଧ୍ୟ ସାମ୍ନାକୁ ଆସିଲା। ସେ ଅନୁଷ୍ଠାନର ଓଟିଭିର ମାଲିକାନାଙ୍କର ସେଥିରେ ସମ୍ପୃକ୍ତ ଅଛି, ସେଇ କଥା ମଧ୍ୟ ସାମ୍ନାକୁ ଆସିଛି। ଗୋଟେ ପରେ ଗୋଟେ ଗୁମର ଫୁଟୁଛି, ଗୋଟେ ପରେ ଗୋଟେ ଗିରଫ ହେଉଛନ୍ତି। କିନ୍ତୁ ଏ ଆଦିବାସୀ ବ୍ୟକ୍ତି, ଏ ଦଳିତ ପରିବାର, ସେମାନେ ଚାହୁଁଛନ୍ତି କି ସେମାନଙ୍କର ତାଙ୍କର ଯେଉଁ ସମ୍ପର୍କୀୟ ହୁଅନ୍ତୁ ବା ସେ ଲୋକମାନେ ହୁଅନ୍ତୁ, ସେମାନଙ୍କ ଯେଉଁ ଜମି ଚାଲିଯାଇଛି ବା ଯାହାକୁ କେଳେଙ୍କାରୀ ବା ଜମି କେଳେଙ୍କାରୀ ଏକ ବଡ଼ ପର୍ଦ୍ଦାଫାଶ ହେଇଛି, ସେଇ ସବୁ ଜମି ତାଙ୍କୁ ଫେରେଇ ଦିଆଯାଉ।
ନିଶ୍ଚିତ ଜମି ଫେରାଯାଉ ଇଏ ଦାବି କରୁଛନ୍ତି, କିନ୍ତୁ ଗିରଫଦାରୀ ଦାବି ମଧ୍ୟ ଜୋର ଧରିଛି ବର୍ତ୍ତମାନ ସମୟରେ, ଯେତେବେଳେ ଦଳିତ ଏବଂ ଆଦିବାସୀ ମହାସଂଘ ଅନୁଜ ଦାବି କରୁଛନ୍ତି କି ବୈଜୟନ୍ତ ପଣ୍ଡାଙ୍କ କୁ ଗିରଫ କରାଯାଉ, କାରଣ ଯେମିତି ଚଞ୍ଚକତା କରି ଜମି ହଡପ କରାଯାଇଛି ଲୋକଙ୍କ ଠାରୁ, ତାକୁ ତୀବ୍ର ବିରୋଧ କରାଯାଇଛି ଏବଂ ଗିରଫ କରାଯାଉ ଇଏ ଦାବି ମଧ୍ୟ କରାଯାଉଛି। ଅନୁଜ।
ନିଶ୍ଚୟ ସୃଷ୍ଟି, ଆମେ ତାଙ୍କ ସାଙ୍ଗରେ କଥା ହେବା ଯିଏ ଏଇ ସଂଘର ମୁଖ୍ୟ ଅଛନ୍ତି, ଏଇ ମଞ୍ଚର ମୁଖ୍ୟ ଅଛନ୍ତି। ଆପଣ ଯେଉଁ ବ୍ୟାନର କରିଛନ୍ତି, ସେଥିରେ ଲେଖିଛନ୍ତି ବୈଜୟନ୍ତ ପଣ୍ଡାକୁ ଗିରଫ କରାଯାଉ। କାହିଁକି ଗିରଫ ପାଇଁ ଆପଣ ଦାବି କରୁଛନ୍ତି?
ଶୁଣନ୍ତୁ, ଯେହେତୁ ଏତେ ଦିନ ହେଲାଣି ସେ ଆମର ଜମିକୁ ନେଇଛନ୍ତି, ଫେରେଇ ନ ଫେରେଇ ଦେଲେ ବାଧ୍ୟ ହେଇକରି ଆରେଷ୍ଟ ପାଇଁ, ଗିରଫ କରିବା ପାଇଁ ଆମେ ଦାବି କରୁଛୁ ବି।
ଗିରଫ ହେବା ଆବଶ୍ୟକତା ରହିଛି?
ଆବଶ୍ୟକ ବି ରହିଛି।
ନିଶ୍ଚୟ ଆପଣ ଶୁଣୁଛନ୍ତି, ସେଇ ମଞ୍ଚର ଯିଏ ସଂଗଠକର ଯିଏ କର୍ମକର୍ତ୍ତା ଅଛନ୍ତି, ଯେ ଏଇ ଅଞ୍ଚଳର ଲୋକ ବା ସେଇ ଆଦିବାସୀଙ୍କ କଥା ଯିଏ ବୁଝୁଛନ୍ତି, ସେ ବାରମ୍ବାର କହି ଆସିଛନ୍ତି କି ଆଦିବାସୀଙ୍କ ଜମିକୁ ଫେରାଇ ଦେବାର ଆବଶ୍ୟକତା ରହିଛି ଆଉ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବୈଜୟନ୍ତ ପଣ୍ଡାଙ୍କୁ ଏଇ ଘଟଣାରେ ଗିରଫ କରାଯାଉ, କାରଣ ଏଇ ଘଟଣାରେ ସମ୍ପୃକ୍ତି ସିଧାସଳଖ ଭାବରେ ସିଏ ଅଛନ୍ତି ବୋଲିକି ମଞ୍ଚ ପକ୍ଷରୁ କୁହାଯାଉଛି।
ନିହାତି ଅନୁଜ, କିନ୍ତୁ ପଣ୍ଡା ପରିବାର ପାଇଁ ଅଡୁଆ ବଢୁଥିବା ଆପଣ ଦେଖୁଛନ୍ତି କି? ଗୋଟିଏ ପଟେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବି ଆଜି 8 ଦିନ 9 ଦିନ ହେଇଯିବା ପାଖାପାଖି ଷ୍ଟୁଡିଓ ସାମ୍ନାରେ ସେମାନଙ୍କର ଧାରଣା ଜାରି ରହିଛି। ଅନ୍ୟପଟେ ରାଜରାସ୍ତାକୁ ବିଭିନ୍ନ ସଂଗଠନ ଓହ୍ଲାଉଛନ୍ତି ଏବଂ ଦାବି କରୁଛନ୍ତି କି ଯେଉଁ ସାରୁଅ କେଳେଙ୍କାରୀ ବା ଜମି ଦୁର୍ନୀତି କରାଯାଇଛି ତାର ଯାଞ୍ଚ କରାଯାଉ ଏବଂ ବୈଜୟନ୍ତ ପଣ୍ଡା, ଜଗି ମଙ୍ଗତ ପଣ୍ଡା ସେମାନଙ୍କୁ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯାଉ। ଇଏ ଗୋଟେ ବଡ଼ ସେଟବ୍ୟାକ୍ ସେମାନଙ୍କ ପାଇଁ ଏବଂ ବର୍ତ୍ତମାନ ସମୟରେ ଅଡୁଆ ପଣ୍ଡା ପରିବାର ପାଇଁ ବଢିଛି।
ନିଶ୍ଚୟ ଆମେ କହିପାରିବା ଅଡୁଆ ଧୀରେ ଧୀରେ ବଢୁଛି, କାରଣ ସମୟ ଯେତିକି ଗଡୁଛି ବହୁତ ନୂଆ କଥା ସାମ୍ନାକୁ ଆସୁଛି କି କିଭଳି ଭାବରେ ସେଠି ଜମି ଜବରଦଖଲ କରାଯାଇଛି, କିଛି ଲୋକଙ୍କର ଜମିକୁ ଚକ୍ରାନ୍ତ ଭାବରେ ନିଆଯାଇଛି। ଆଉ ତା ସହିତ ଯେଉଁ ଠିକା କର୍ମଚାରୀ କଥା କହୁଛନ୍ତି, ସେଠି ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ଦରମା ପାଇନାହାନ୍ତି। ବହୁତ କଥା ଏବେ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ବିଶେଷ କରିକି ସେଇ ଅଞ୍ଚଳ ଲୋକ, ସାରୁ ଅଞ୍ଚଳର ସାରୁ ଗାଁର ଲୋକ, ଯେଉଁମାନଙ୍କର ଭିଟା ମାଟି ଥିଲା ସେଇ ଜମି, ସେଇଠି ସେମାନେ ଧାନ ଅମଳ କରୁଥିଲେ, ଧାନ ପାଉଥିଲେ, ପରିବାର ପୋଷୁଥିଲେ। ଯେଉଁଠି ସେଇ ଜମି ସବୁ ଚାଲିଯାଉଛି, ତାଙ୍କ ପାଖରେ ଆଉ କିଛି ନାହିଁ। ସେମାନେ ପ୍ରତିବାଦ କରୁଛନ୍ତି, ସେମାନେ ନ୍ୟାୟ ପାଇଁ ଦୌଡ଼ୁଛନ୍ତି, ଆଉ ତା ସହିତ ଯେଉଁ ଠିକା କର୍ମଚାରୀ ଥିଲେ ସେମାନେ ନ୍ୟାୟ ପାଇଁ ଦୌଡ଼ୁଛନ୍ତି। କଥା ଯେତେବେଳେ ସାମ୍ନାକୁ ଆସୁଛି ଅନେକ ଗୁମର ଫିଟୁଛି, ସେଥିପାଇଁ ଅଡୁଆ ଦିନକୁ ଦିନ ବଢୁଛି। କାରଣ ପ୍ରଥମ ଦିନରେ ଜଣା ପଡୁନଥିଲା କି ଏତେ କେଳେଙ୍କାରୀ ଏଥିରେ ରହିଛି ବା ଏତେ ଦୁର୍ନୀତି ହେଇଛି, ସେ କଥା ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ ଗୋଟେ ପରେ ଗୋଟିଏ ଦସ୍ତାବିଜ ଦେଖିଲେ, କାଗଜପତ୍ର ଦେଖିଲେ, କି ସେ ଯେଉଁ ଜାଗାର ଜମିର ଯେଉଁ କାଗଜପତ୍ର ଦେଖିଲେ, ତାପରେ ସ୍ପଷ୍ଟ ହେଲା କି କେଉଁ ଜମି କେଉଁ ଜାଗାରେ ନିଆଯାଇଛି। ଆପଣ ଜାଣିଥିବେ ସାରୁଅରେ ଯେଉଁ ତାଙ୍କର ଷ୍ଟୁଡିଓ ରହିଛି, ଷ୍ଟୁଡିଓ ସାମ୍ନାରେ ଯେଉଁ ରାସ୍ତା ରହିଛି, ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ହେଉଛି ଗୋଚର। ଗୋଚର ଅଧିକାର କେବଳ ସେ ଗାଁର ସେ ଅଞ୍ଚଳ ଲୋକଙ୍କର, ଯେଉଁ ଚାଷ କରୁଥିବେ ଲୋକ ସେମାନଙ୍କର ଗାଈ ଗୋରୁ ହିଁ ସେ ଗୋଚର ଜମିରେ ବ୍ୟବହାର କରିପାରିବେ। କିନ୍ତୁ ସେ ଗୋଚର ଜମିକୁ ମଧ୍ୟ ଜବରଦଖଲ କରାଯାଇଛି। ଆମେ ଯେଉଁ ସମୟରେ ସେଇଠି ଯାଇକି ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରୁଥିଲୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରୁଥିଲୁ, ସେଇ ଜାଗାରେ ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ସେଇଠି ମାପଚୁପ ଚାଲିଥିଲା, ସ୍ପଷ୍ଟ ଭାବେ ଜଣାପଡ଼ିଲା କି ସେଇ ଷ୍ଟୁଡିଓକୁ ଯେଉଁ ମୁଖ୍ୟ ରାସ୍ତା ଯାଇଛି, ସେ ମୁଖ୍ୟ ରାସ୍ତା ହେଉଛି ଗୋଚର ଜମି। ସେଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ କି କିଭଳି ଭାବରେ ଏଇଠି ଲୋକମାନେ କେତେ ହଇରାଣ ହେଇଥିବେ, କେତେ ସମସ୍ୟା ହେଇଛନ୍ତି।
ନିହାତି ନିଶ୍ଚିତ ରୂପେ ସ୍ପଷ୍ଟ ଭାବେ ଜଣାପଡୁଛି କି କିଭଳି ଭାବେ ହଡପ କରାଯାଇଛି। ଚଞ୍ଚକତା କରି ପ୍ରତିଶ୍ରୁତି ଦିଆଯାଇଥିଲା ବିକାଶର, କିନ୍ତୁ ଚଞ୍ଚକତା କରି କିଭଳି ନିଜର ସାମ୍ରାଜ୍ୟ ଗଢ଼ିଥିଲେ ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା, ସେ ସ୍ପଷ୍ଟ ଚିତ୍ର ମଧ୍ୟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ। ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ଦଳିତ ମହିଳା ମହାମଞ୍ଚ ଏବଂ ବିରୋଧ ପ୍ରଦର୍ଶନ ଜାରି ରହିଛି। ଅଭିଯୋଗ ରହିଛି କି କିଭଳି ଭାବେ ଦଳିତଙ୍କ ଠାରୁ ଜମି ହଡପ କରାଯାଇଛି, ତାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଥିସହିତ ଦଣ୍ଡ ଦିଆଯାଉ। ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରିବା ନେଇ ଦାବି ମଧ୍ୟ ରଖିଛନ୍ତି।
ମୋ ଭାଇ ବର୍ତ୍ତମାନ ସାରୁଆରେ ଅସୁବିଧା ପଡ଼ିଛନ୍ତି, ତାଙ୍କ ଜମି ବର୍ତ୍ତମାନ ନେଇଯାଇଛନ୍ତି ଆମର। ସେମାନେ ବିକି ନାହାନ୍ତି, ଏମାନଙ୍କ ଠାରୁ ଟାଉଟରି କରିକିରି ଏମାନେ ସବୁ ମାନେ ବୈଜୟନ୍ତ ପଣ୍ଡା ଆମର ସେ ଜମି ସେମାନଙ୍କୁ ଫେରସ୍ତ କରାଯାଉ। ସଲାସୁତୁରା ହେଇକିରି ସେ ଜମିଟାକୁ ବର୍ତ୍ତମାନ ସେମାନେ ନେଇଛନ୍ତି ନାଇଁ, ବୈଜୟନ୍ତ ପଣ୍ଡା ଚାଲାକ କରିକିରି ନେଇଛନ୍ତି, ସରକାରଙ୍କ ସାଙ୍ଗରେ ନୁହଁ। ଆମେ ଚାହୁଁଛୁ ବୈଜୟନ୍ତ ପଣ୍ଡା ସେ ଲୋକମାନଙ୍କର ଜମିକୁ ଫେରାନ୍ତୁ। ଯଦି ନ ଫେରାନ୍ତି, ଅତୀତରେ ରାଜରାସ୍ତାରେ ଓଡ଼ିଶାର ସବୁ ଜାଗାରେ ଆଦିବାସୀ ହରିଜନ ଅନଶନରେ ବସିବେ। ଏଇଟା ଆମର ଧମକ।
ଆମର ଜମି ପାଇଁ ଆମେ ଦରକାର କରୁଛୁ। ଆମର ଯେଉଁ ଜମି ଯିବାକୁ ଚାହୁଁଛି, ଯେଉଁ ଯାଇଛି ସେ ଜମି ଆମେ ଦରକାର। ଆମର ଆଦିବାସୀ ସଂଗଠନରେ ଆମେ କେବଳ ଅଛୁ ଆଉ ରହିବୁ ବି।
କ'ଣ ଚାହୁଁଛ ଏବେ?
ଏବେ ଚାହୁଁଛୁ ଆମର ଜମି ଦରକାର।